ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ମୋର ଗୋଟେ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓର କିଛି କ୍ଲିପ୍ ଆପଣ ଆଗରୁ ଦେଖିଥିବେ ଯେ ଆମ ସାର୍ ମାଙ୍କର ରିଟାୟାରମେଣ୍ଟ ଫଙ୍କସନ୍ ଥିଲା। ଆଉ ଏଇଠି ଆମର ସାର୍ ବସିକିରି କ'ଣ ସବୁ କହୁଛନ୍ତି, କ'ଣ ସବୁ ନୁହେଁ। ସାର୍ ବହୁତ ଭଲ। ସାର୍ଙ୍କ ବିଷୟରେ କିଛି କହୁଛନ୍ତି ଯେ ସାର୍ ତ ତାଙ୍କର 30 ଇୟର୍ସ ଦେଇସାରିଛନ୍ତି। ଆଉ ସାର୍ ଆଉ ମ୍ୟାଡ଼ମ୍ ବି କାନ୍ଦିଛନ୍ତି, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ଅଛି ତ ବ୍ୟସ୍ତତା ଭିତରେ ଦେଇପାରୁନି। ତ ସାର୍ ଆଉ ମ୍ୟାଡ଼ମ୍ ରିଏଲି ବହୁତ ଭଲ, ଯେଉଁଟାକି ଆପଣ ମ୍ୟାଡ଼ମ୍କୁ ଟିକେ ଦେଖିକିରି ଜାଣିପାରୁଥିବେ ଯେ ସେ ବହୁତ ମାନେ ଦୁଃଖ ଫିଲ୍ କରୁଛନ୍ତି। ଆଉ ଆମର ସାର୍ ସେଇଠି ସେଇ କଥା ହିଁ କହୁଛନ୍ତି ଯେ ସାର୍ ବହୁତ ହେଲ୍ପିଂ ଲୋକ, ବହୁତ ହେଲ୍ପ କରନ୍ତି। ଆଉ ଯେଉଁଠି ବି ଖୋଜିବେ ସାର୍ଙ୍କୁ ସେଇଠି ପ୍ରେଜେଣ୍ଟ ପାଇବେ। ସାର୍ ସକାଳୁ ସନ୍ଧ୍ୟା ଯାଏ ଯଦି କିଛି ବି ଫଙ୍କସନ୍ ଥାଏ, ସାର୍ ସକାଳୁ ସନ୍ଧ୍ୟା ଯାଏ ସେଇଠି ହିଁ ପ୍ରେଜେଣ୍ଟ ରହିଥାନ୍ତି, ଖାଇବା ପିଇବା ଭୁଲିଯାଆନ୍ତି। ଆଉ ସିନିୟର ହିସାବରେ ଆଉ ଆମର ସେ ଗୁରୁଜନ, ରିଏଲି ମୁଁ ବି ମୋ ହାର୍ଟରୁ କହୁଛି, ସାର୍ ଆଉ ମ୍ୟାଡ଼ାମ୍ ବହୁତ ଭଲ। ଆଉ ଆ ଦେହରେ ସମସ୍ତେ ସାର୍ ଆଉ ମ୍ୟାଡ଼ାମଙ୍କ ପାଇଁ ପଦେ ପଦେ କହିଛନ୍ତି। ଆଉ ଆ ଦେହରେ ବି ବହୁତ ମଜା ମସ୍ତି ଅଛି, ଯେଉଁଟା ଆପଣମାନେ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଆମ ସାର୍ ଆଉ ମ୍ୟାଡ଼ାମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଇଏ ସ୍ପିଚ୍ ଆଉ କ'ଣ ଶୁଣିବେ, ସେଇଥିଲାଗି ମୁଁ ମ୍ୟୁଟ୍ କରିଦେଇଛି। ଶୁଣିଥିଲେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁଠି ବି କିଛି ମନେ ନ ପଡ଼ୁଛି, ଆମର ପଛରେ ଆସିକିରି ସମସ୍ତେ କହିଦେଇ ଯାଉଛନ୍ତି ଯେ ଏଇଟା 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 କହିଦିଅ, ଯେଉଁଟା ଆପଣ ଦେଖିପାରୁଥିବେ। ଆଉ ବେଶୀ କିଛି କହୁନି, ଆପଣ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।